ଗଲା ବର୍ଷ ଯେତେବେଳେ ପିକ୍ରେ 98,000 ହେଇଥିଲା, ଏ ବର୍ଷ ଆମେ 3 ଲକ୍ଷ, କାଲି ତ 3,62,000 ହେଇଛି ନା, 3200 ଲୋକ ମରିଛନ୍ତି ନାଇଁ କି? ଗଲା ବର୍ଷ ପିକ୍ରେ କେତେ ମରୁଥିଲେ? 1500, 1200, 1500। ତେଣୁ ଆମେ ଯେତେବେଳେ ଦେଖିବା ଯେ ବହୁତ ସଂଖ୍ୟାର ଲୋକ ଆକ୍ରାନ୍ତ ହେଉଛନ୍ତି, ତା ସଂକ୍ରମିତ ହେଉଛନ୍ତି, ତା ବହୁତ ସଂଖ୍ୟା ଲୋକ ମରିବେ। ତେଣୁ ଆମେ ବମ୍ବେ ଦେଖିଲେ, ଦିଲ୍ଲୀ ଦେଖିଲେ, ବାଙ୍ଗାଲୋର ଦେଖୁଛେ, ଆମ ନେବରିଂ ଷ୍ଟେଟ୍ ହେଉଛି ଛତିଶଗଡ଼। ଛତିଶଗଡ଼ର ଲୋକ ସଂଖ୍ୟା ହେଉଛି 2 କୋଟି, ଆମ ଲୋକ ସଂଖ୍ୟା 4 କୋଟି। ଛତିଶଗଡ଼ରେ ଗଲା 15 ଦିନ ହେଲା 12,000ରୁ 18,000 ଭିତରେ ଲୋକ ହେଉଛନ୍ତି ରୋଗୀ, ବୁଝୁଛନ୍ତି ତ? ଯଦି ଛତିଶଗଡ଼ର ଷ୍ଟାଟିଷ୍ଟିକ୍ ନେବେ, 15 ଏପ୍ରିଲ ନୁହେଁ, 10 ଏପ୍ରିଲଠୁ ପ୍ରତିଦିନ। ସେଇଥିପାଇଁ ତ ଆମର ସେଇ ରାଜ୍ୟ ଗୁଡ଼ାକ, ଷ୍ଟେଟ୍ ଗୁଡ଼ାକରେ ନାଇଟ୍ କର୍ଫ୍ୟୁ ଲାଗିଗଲା, ସବୁ ଲାଗିଗଲା, କଟକଣା ବଢ଼ିଗଲା। କାହିଁକି? କାରଣ ଛତିଶଗଡ଼ ଭଳିଆ ଛୋଟିଆ ରାଜ୍ୟରେ ମଧ୍ୟ ଦିନକୁ 15,000 ହେଉଛନ୍ତି। ଯଦି ଆମେ ଭାବିବା ଆମର ପିକ୍ଟା 6,000 ଯିବ, ସେଟା ଆମର ମାନେ ଏଷ୍ଟିମେସନ୍ଟା ଠିକ୍ ନଥିଲା, ହେଲା।
ସାର୍, ଖୋର୍ଦ୍ଧାଟା ପୁଣି ପିକ୍ରେ ରହୁଛି।
ତ ଦୁଇଟା ରିଜନ୍। ଆପଣମାନେ କେବେ କେବେ ବିଚାରୁନାହାନ୍ତି, ଯେଉଁ ପ୍ରଦେଶରେ, ଯେଉଁ ଜିଲ୍ଲାରେ, ଯେଉଁ ସହରରେ ବେଶୀ ଲୋକ, ସେଠି ବେଶୀ ଆକ୍ରାନ୍ତ ହେବେ। ଆପଣ ଯଦି 10ଟା ଟପ୍ ସହର କହିବେ କ'ଣ? ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ପୁନେ, ଅହମ୍ମଦାବାଦ, ଲକ୍ଷ୍ନୌ। ତେଣୁ ଆମ ଯେତିକି ଲୋକ ରହିବେ ସେ ଅନୁସାରେ ଆକ୍ରାନ୍ତ ହେବେ। ଗୋଟେ ସହରରେ ଲକ୍ଷେ ଅଛନ୍ତି, ବୌଦ୍ଧରେ ଲକ୍ଷେ, ଆଉ ଭୁବନେଶ୍ୱର 10 ଲକ୍ଷ। ଆପଣ ମୋତେ କୁହନ୍ତୁ, ବୌଦ୍ଧରେ ବେଶୀ ସଂକ୍ରମଣ ନା ଭୁବନେଶ୍ୱରରେ? ତ ପ୍ରଥମ ହେଲା ଲୋକ ସଂଖ୍ୟା, ଦ୍ୱିତୀୟ ହେଲା ମୁଭମେଣ୍ଟ। ଆପଣ ବୌଦ୍ଧକୁ ବେଶୀ ଲୋକ ଯିବେ ନା ଭୁବନେଶ୍ୱର ବେଶୀ ଆସିବେ? ଯେଉଁ ଜାଗାରେ ଲୋକଙ୍କର ଚଳପ୍ରଚଳ ରହିଲା, ସେ ଟ୍ରେନ୍ ହେଇପାରେ, ଫ୍ଲାଇଟ୍ ହେଇପାରେ, ହାଇକୋର୍ଟ ପାଇଁ ଆସିପାରନ୍ତି, ସେକ୍ରେଟାରୀ ପାଇଁ ଆସନ୍ତି, ବହୁତ କାରଣରୁ ଲୋକ ଭୁବନେଶ୍ୱର ଆସୁଛନ୍ତି ନା ନାଇଁ କି? ତେଣୁ ଯେଉଁ ଜାଗା ଆମେ ବେଶୀ ଲୋକ ଯିବା, ସେଠି ବେଶୀ ସଂକ୍ରମଣ ହେବ। ତେଣୁ ଗୋଟେ ଜିନିଷ ହେଲା ନମ୍ବର ଅଫ୍ ପପୁଲେସନ୍, ତାପରେ ଗୋଟେ ଡେନ୍ସିଟି ଅଫ୍ ପପୁଲେସନ୍, କେତେ ଘଞ୍ଚ। ଯେମିତି ଗଲା ବର୍ଷ ଧାରାବି ଥିଲା, ସେଠି 7 କିଲୋମିଟର 30 ଲକ୍ଷ ଲୋକ ରହୁଛନ୍ତି। ତେଣୁ ଆମର ଭୁବନେଶ୍ୱର ଲୋକ ବହୁଳ ନା ଆମେ କନ୍ଧମାଳ କି ରାୟଗଡ଼ା କି ମାଲକାନଗିରି ଲୋକ, ସେ ଅନୁସାରେ ହେଉଛି। ତୃତୀୟ ଜିନିଷ ହେଲା ସହରରେ ଲୋକମାନେ ଆରୋଗାଣ୍ଟ, ଗାଁ ଲୋକଗୁଡ଼ା ସିମ୍ପଲ୍, ସେମାନେ ନିୟମ ମାନିବେନି। ଆଚ୍ଛା, ଚତୁର୍ଥ କାରଣ ହେଲା ଯେ ଆମେ କ'ଣ କଲେ, ଆମେ ସିନିୟର ସିଟିଜେନକୁ ଟୀକା ଦେଇଦେଲେ ଆଉ ଆମେ ହସ୍ପିଟାଲ ୱାର୍କରକୁ ଟୀକା ଦେଲେ, ବାକି ରହିଗଲେ 20ରୁ 40 ବର୍ଷ। ଆଉ ଏମାନଙ୍କୁ ଆମେ ଖୋଲା ଛାଡ଼ିଦେଲେ। କାହିଁ ଛାଡ଼ିଦେଲେ? ଯେତେବେଳେ ଆମେ କଲେଜ ସ୍କୁଲ ଖୋଲିଲେ, ସେତେବେଳେ କଲେଜ ସ୍କୁଲରେ କିଏ ପଢ଼ୁଛନ୍ତି? 5 ବର୍ଷ ତଳ ପିଲା ପଢ଼ୁନାହାନ୍ତି କି 50 ବର୍ଷ ଉପରୁ ପଢ଼ୁନାହାନ୍ତି। କିଏ MSc କରୁଛି, କିଏ PhD କରୁଛି, କିଏ ଇଞ୍ଜିନିୟରିଂ କରୁଛି, କିଏ ମେଡ଼ିକାଲ କରୁଛି, କିଏ ସବୁ କରୁଛନ୍ତି। ଏଇ ଲୋକମାନେ 17 ବର୍ଷରୁ 35 ବର୍ଷ ଭିତରେ, ନାଇଁ କି? ତେଣୁ ଯେତେବେଳେ ଆମେ ଯେଉଁ ପିଲାମାନେ ତାଙ୍କ ଘରେ ହାଉସ୍ ଆରେଷ୍ଟରେ ଥିଲେ ଫାଷ୍ଟ ପିକ୍ ବେଳେ, ସେମାନେ ବର୍ତ୍ତମାନ ଫ୍ରିଲି ବୁଲିଲେ। ବୁଲିଲେ କାହିଁକି? କଲେଜ ସ୍କୁଲ ଖୋଲିଗଲା, ତାଙ୍କୁ ଟୀକା ଦିଆହେଇନି, ତାଙ୍କର ଉପରେ କୌଣସି କଟକଣା ନାହିଁ। ହଷ୍ଟେଲରେ ଗୋଟେ ପିଲାକୁ ହେଲେ ସବୁ ପିଲାଙ୍କୁ ହେବାର ଚାନ୍ସ ରହୁଛି। ତେଣୁ ଆମର ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍, ଲକ୍ଷ ଲକ୍ଷ ପିଲା ଭୁବନେଶ୍ୱରରେ ପାଠ ପଢ଼ନ୍ତି। ଭୁବନେଶ୍ୱର ଗୋଟେ ଜନବହୁଳ ପ୍ରଦେଶ, ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର ସହର ଗୋଟେ ବହୁତ ଘଞ୍ଚ ପପୁଲେସନ୍। କଟକ ଭୁବନେଶ୍ୱର ହେଲା କେଉଁଠି ବେଶୀ ଲୋକ ଅଛନ୍ତି ନା? ତେଣୁ ଆମେ ଭାବିବା ଯେ ଆମର ଷ୍ଟ୍ରାଟେଜି କଟକ ଭୁବନେଶ୍ୱର ଅଲଗା ହେବ ଆଉ ଅନ୍ୟ ଜାଗା ପାଇଁ ଅଲଗା ହେବ। ଆମର ଯେଉଁ ନିୟମଟା ବୌଦ୍ଧ କି ଫୁଲବାଣୀ କରେ, ସେଇଟା କଟକ ଭୁବନେଶ୍ୱର ଚଳିବନି, ହେଲା। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକୁ ଆମକୁ ଷ୍ଟ୍ରାଟେଜିକାଲି ପ୍ଲାନିଂ କରିବା। ଯେଉଁ ଦେଶମାନଙ୍କରେ ସ୍କୁଲ ପିଲାଙ୍କୁ ଆଗ ଭ୍ୟାକ୍ସିନ୍ ଦେଇଦେଲେ, ଟିଚରମାନଙ୍କୁ, ତାଙ୍କର ପାଠପଢ଼ା ବନ୍ଦ ହେଲାନି। ବହୁତ ଦେଶ, କାଲି ମୁଁ ଦେଖୁଥିଲି what is the best country to live, first number 1ରେ ଆସୁଛି ସିଙ୍ଗାପୁର। ତାଙ୍କର ପୁରା ମାସ୍କ ଦରକାର ନାହିଁ, କୌଣସି କଟକଣା ନାହିଁ। ତାପରେ ହେଲା ୱେଷ୍ଟ ନ୍ୟୁଜିଲାଣ୍ଡ, ତାପରେ ଆସିଲା ଆପଣଙ୍କର ଅଷ୍ଟ୍ରେଲିଆ। ଟପ୍ 50ଟା କଣ୍ଟ୍ରି ଆମ ଇଣ୍ଡିଆ ଆସୁନି। ନାଇଁ, ସେଇଟା ସାଧାରଣ କଥା। ଆମର ଲୋକ ବହୁତ ଅଛନ୍ତି, ମୁଭମେଣ୍ଟ ବହୁତ ଅଛି, ଲୋକଙ୍କର ଜୀବିକା ନାହିଁ, ଲୋକ ଗରିବ, କାମ କରିବା ଦରକାର। ଆମେ ଆମେରିକା ଭଳିଆ ହେଇନି ଯେ 2 ଟ୍ରିଲିୟନ୍ ଡଲାର ସମସ୍ତଙ୍କୁ ବାଣ୍ଟିଦେବା। କ'ଣ ଆମେରିକା ବିଡେନ୍ କ'ଣ କଲେ? ଗରିବ ଲୋକଙ୍କୁ 2 ଟ୍ରିଲିୟନ୍ ଡଲାର ବାଣ୍ଟିଦେଲେ। ଆମର ଇକୋନୋମି 2 ଟ୍ରିଲିୟନ୍ ଡଲାର ନୁହେଁ। ତେଣୁ ଆମେ ହଲ୍ଲା ମଚେଇବା କିଛି ଲାଭ ନାହିଁ। ଆମେ ବର୍ତ୍ତମାନ ଯେଉଁ ଆକାଶରେ ଉଡ଼ୁଥିଲେ, ଜମିନକି ଆସିବା ଦରକାର।
ସାର୍, କାନପୁର IIT ଯୋଉ କହିଛି ମେ ଫାର୍ଷ୍ଟ ୱିକ୍ରେ ପିକ୍ ନେବ।
କିଏ କହୁଥିଲା?
କାନପୁର IIT ଯୋଉ କହୁଛି।
ଶୁଣନ୍ତୁ, କାନପୁର IIT କ'ଣ ବ୍ରହ୍ମା ନା ଆଷ୍ଟ୍ରୋଲୋଜର ପଠାଣି ସାମନ୍ତ?
ଆମକୁ ଏତିକି ଜାଣିବା ଦରକାର ଯେ କରୋନା ଏମିତି ଗୋଟେ ରୋଗ, ସେ ସବୁ ପୃଥିବୀର ଆକଳନକୁ ଭୁଲ ପ୍ରକାଶ କରିଛି। ଆମେ କହିଲେ ଚାଇନା ଭଳିଆ ଯଦି ହେବ, ଇଣ୍ଡିଆର ଲକ୍ଷ ଲକ୍ଷ ଲୋକ ମରିଯିବେ। ଚାଇନା ତ ରୋକିଦେଲା, ଆମେ ରୋକିପାରିଲେନି। କାରଣ ଆମେ କହିବା ଆମେ ପ୍ରାଉଡ଼ ଫର୍ ଆୱାର ଡେମୋକ୍ରାସି, ଆମେ ପ୍ରାଉଡ଼ ଫର୍ ଆମର ଧର୍ମ, ଆଉ we are very proud for ଆମର ଆଧ୍ୟାତ୍ମ। ଆମେ ଆଧ୍ୟାତ୍ମରେ ଗୁରୁତ୍ୱ ଦେଉଛେ, ଆମ ଡେମୋକ୍ରାସି ଉପରେ ଗୁରୁତ୍ୱ ଦେଉଛେ, ଆମ ମାନବିକତା ଉପରେ ଗୁରୁତ୍ୱ ଦେଉଛେ। ସବୁ ଉପରେ ଯଦି ଗୁରୁତ୍ୱ ଦେବା, ତାହେଲେ ଲୋକଙ୍କ ଉପରେ କଟକଣା କରିପାରିବନି।
ସାର୍, ଭୁବନେଶ୍ୱର ତ ସଂଖ୍ୟା ବଢୁଛି, ଆପଣ ଯେମିତି କହୁଥିଲେ ତ ନାଇଟ୍ କର୍ଫ୍ୟୁ ଲାଗୁ କରାଗଲା ହଁ।
କହିଲି ପରା, ଏତେ କାରଣ କହିଲି ପରା, ଲୋକ ସଂଖ୍ୟା ବେଶୀ, ମୁଭମେଣ୍ଟ ବହୁତ ବେଶୀ, ଶିକ୍ଷା ଅନୁଷ୍ଠାନ ବହୁତ ବେଶୀ। କେଉଁଠି 15ଟା ୟୁନିଭର୍ସିଟି, ଆପଣ ଯଦି ଆଜି ସନ୍ଧ୍ୟାବେଳେ ବସିବେ, ଭୁବନେଶ୍ୱର 14ଟା ୟୁନିଭର୍ସିଟି, ତାହେଲେ ଲୋକଙ୍କ କେଉଁଠି ମୁଭମେଣ୍ଟ ହେଉଛି?
ସେ ଯୋଉ କଟକଣା ଟାଇମଟା ବଢ଼େଇ ଦିଆଯିବା ଦରକାର କି ସାର୍?
ଦେଖ, ଆପଣ ଯଦି ଗୋଟିଏ ଲୋକ ଆସିଥାନ୍ତେ, ବର୍ତ୍ତମାନ ମୋ ରୁମ୍ରେ ବେଶୀ ହେଇଥାନ୍ତା ଆକ୍ରାନ୍ତ ଚାନ୍ସ ନା ଆପଣ 10 ଜଣ ହେଇଥାନ୍ତେ? ମୋତେ କୁହନ୍ତୁ।
ନା ସାର୍, କଟକଣା ଟାଇମ୍ ସାର୍ ବଢ଼ାଯିବା ଦରକାର କି?
କଟକଣା ମୋ କହିବା କଥା ହେଲା, ଯେଉଁଠି ଲୋକ ଯିବା ଆସିବା ବେଶୀ କରିବେ ସେଠି ବେଶୀ ହେବ ନା, ନାଇଁ କି? ଆମେ ଜାଣୁଛେ, ଖଣ୍ଡଗିରି ଛକରେ ଠିଆ ହେଲେ ଜାଣିପାରିବେ ଯେ ଆମର କ'ଣ ନିୟମ କାମ କରୁଛି।
ସେ ଯୋଉ ଟାଇମଟା ସାର୍, ଯୋଉ କଟକଣା ଟାଇମ୍ ରହିଛି ନାଇଟ୍ କର୍ଫ୍ୟୁଟା କୁହାଯାଏ ଆଉ ଟିକେ ବଢ଼େଇ ଦିଆଯିବା ଦରକାର, ଇଭିନିଂ ଟାଇମ୍ ହୁଏତ।
ନାଇଟ୍ କର୍ଫ୍ୟୁଟା ବଢ଼େ, ନାଇଟ୍ କର୍ଫ୍ୟୁଟା ଗୋଟେ ଜିନିଷ ନା, ଆଉ ଗୋଟେ ଜିନିଷ ହେଲା ଯେ ସବୁ ଲୋକ ସବୁଦିନ ଆସିବେନି। ଆପଣ ଅଧା ବର୍ତ୍ତମାନ କହୁଛନ୍ତି ଯେ ଆମ ଅଫିସରେ 50% ଆଟେଣ୍ଡାନ୍ସ ହଉ, 30% କରିଦିଅନ୍ତୁ। ଲୋକ 7 6 ଦିନ ଜାଗାରେ 3 ଦିନ କାମ କରନ୍ତୁ, ହେଲା ନା? ଯେଉଁ ଲୋକ ମଣ୍ଡେ କାମ କରିବ ସେ ଟ୍ୟୁଜଡେ ୱେଡ଼ନେସଡେ ଆସିବନି, ଥର୍ସଡେ ଆସିବ, ମଣ୍ଡେ ଥର୍ସଡେ ସଟରଡେ ଆସିବ। ଯିଏ ଟ୍ୟୁଜଡେ ଆସିବ ସେ Wednesday, Thursday, Friday, Saturday, Sunday କାମ କରିବ। ସଣ୍ଡେ ୱାର୍କିଂ କରିଦିଅନ୍ତୁ ନା। ସପ୍ତାହରେ 3 ଦିନ କାମ କରିବେ ନା ଆପଣ। ସପ୍ତାହରେ 3 କାମ କରିବେ, ତାକୁ 4 ଦିନ ଛୁଟି ଦିଅନ୍ତୁ ସପ୍ତାହରେ ନା। ଇଏ କେଉଁଠି Gulf country Sunday is working day, Friday is Juma.
Sir, ଆମର ଏଠି
ଆପଣ ସପ୍ତାହରେ ଗୋଟେ ଦିନ ଛୁଟି ଦେବେ ନା। ଗଲ୍ଫ କଣ୍ଟ୍ରି, ଇସଲାମିକ କଣ୍ଟ୍ରିରେ କ'ଣ ହେଉଛି? ହଲିଡେ is N Friday, Juma, ସେଦିନ ଯାଆନ୍ତି ନମାଜ ପଢ଼ିବାକୁ। ତେଣୁ ଆମେ ସଣ୍ଡେ ଛୁଟି ନେବା, ଆମ ମାନସିକ ସ୍ତରରେ ତ ଚେଞ୍ଜ କରିବା ଦରକାର ନା, ଯେ ଆମକୁ ସପ୍ତାହରେ 5 ଦିନ କାମ କରିବା ଦରକାର, 4 ଦିନ କି 3 ଦିନ କାମ କରିବା। ମୁଁ ଯଦି ସବୁ କାମ 2 ଘଣ୍ଟାରେ କରିପାରିବି, ମୁଁ 10 ଘଣ୍ଟା ଅଫିସରେ ବସିବି କାହିଁକି?
ସାର୍, ବାହାର ରାଜ୍ୟରୁ ବି ଦେଖାଯାଉଛି ଓଡ଼ିଶାର ଯେଉଁ ସବୁ ପ୍ରାଇଭେଟ କୋଭିଡ ହସ୍ପିଟାଲ ତାଙ୍କର ଡିମାଣ୍ଡ ରହିଛି। ସାର୍, ଏମିତି କିଛି ଆସୁଛି ଯେ
ସେ କଥା ମୁଁ ମୋଟେ କହିପାରିବିନି, କାରଣ ଆମେ ବର୍ଡ଼ର ସିଲ୍ କରିଦେଲେଣି ପରା। ପ୍ରାୟ ବାହାରୁ କାହିଁ କେମିତି ଆସିବେ ସେମାନେ? ଯଦି ନନ୍ କୋଭିଡ଼, ସପୋଜ ଜଣେ କହିବ ମୋର ହାର୍ଟ ଆଟାକ୍ ହେଇଛି, ପରେ ଆମ୍ବୁଲାନ୍ସରେ ପଳେଇ ଆସିଲା, ତାର କୋଭିଡ଼ ଥିଲା, ଏଠି ଆସି କହିବ ମୋର କୋଭିଡ଼ ହେଇଛି, ସେମିତି ତ ଜାଣିପାରିବାନି। କିନ୍ତୁ ମୋତେ ଲାଗୁଛି ଜାଦା ତକ ତ କେହି ଆସିପାରିବେନି। କେମିତି ଆସିବେ? କଟକଣା ଅଛି ନା। ଆମେ କ'ଣ ଏମିତି ସବୁ କୋହଳ କରିଛେ ସମସ୍ତେ ଆମ ଦେଶରେ ପଶିବେ, ଆମ ରାଜ୍ୟରେ ପଶିବେ? ସେମିତି ତ ନାହିଁ। କଟକଣା ଅଛି, କିନ୍ତୁ ମୁଁ କହିଲି କଟକଣା ୱିଦିନ୍ ଲିମିଟ୍ ହେବ ନା। ଆପଣ ସମସ୍ତଙ୍କୁ କହି 5,000, ଯାହା ପାଖରେ ଖାଇବାକୁ ନାହିଁ ତାକୁ 5,000 ମାସ୍କ ଲଗେଇଲେ ସେ ଫାଇନ୍ ଦେବ କି? ତ ଦେଇପାରିବନି। ତେଣୁ ଆମକୁ ଏମିତି କରିବା ଦରକାର ଲୋକ ମାନିବେ। ବର୍ତ୍ତମାନ ବୁଝେଇକି କାମ କରିପାରିବେନି। କାହିଁ ବୁଝେଇକି କାମ କରିପାରିବେନି? ଆପଣମାନେ ଦେଢ଼ ବର୍ଷ ହେଲା ଷ୍ଟ୍ରଗଲ୍ କରୁଛନ୍ତି ନା, ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ଭୁବନେଶ୍ୱର କେତେ ପରସେଣ୍ଟ ମାସ୍କ ପିନ୍ଧୁନାହାନ୍ତି? 20%, 15%। କିମ୍ବା ମାସ୍କ ପିନ୍ଧିଲେ ନାକ ତଳେ ପିନ୍ଧୁଛନ୍ତି, ନାଇଁ କି? ତେଣୁ ଆମେ କହିଲେ କ'ଣ ଲୋକ ବୁଝିବେ? ସେତେବେଳେ ହୃଦୟଙ୍ଗମ କରିବେନି ଯେ ମୋ ଉପରେ ଆସିବ ରୋଗ, ମୋ ଫ୍ୟାମିଲି ଉପରେ ରୋଗ ଆସିଲେ ମୋର ବୁଢ଼ା ବାପା ମା' ମରିଯିବେ। ଯେତେବେଳେ ପର୍ଯ୍ୟନ୍ତ ଆମ ମାନସିକ ସ୍ତରରେ ଆମର କର୍ତ୍ତବ୍ୟଟା ନ ବୁଝିବା, ସେତେବେଳେ ଛାଟ ମାରିକିରି ଆପଣ ଆମ ଦେଶକୁ ସ୍ୱାଧୀନ କରିବାକୁ ଛାଟ ମାରୁଥିଲେ ନା ବ୍ରିଟିଶ, ସ୍ୱାଧୀନତା ହେଲା ନା? କେତେ ଲୋକଙ୍କୁ ବନ୍ଦୀ କଲେ, କେତେଙ୍କୁ ଫାଶୀ ଦେଲେ, ତଥାପି ତ ହେଲା ନା। ତେଣୁ ଆପଣ ବାଡ଼େଇ ମାରିକି କରିପାରିବେନି ସବୁ।